ନା ତା ନା ମୂଷାଟି ପୁରା କେମିତି ପଡ଼ିଛି ନା ଷ୍ଟାଇଲ୍ ତାର ନା ହଠାତ୍ ଅନ୍ୟ।
ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ଆପଣଙ୍କ ରଶ୍ମିତା ଭୂମିର ବ୍ଲଗ୍କୁ। ତ ବର୍ତ୍ତମାନ ଭୋର 5ଟା ହେଇଗଲାଣି। ତ ଅନେଇଛି ଖାଲି ଫର୍ଚା ହେଲା ପରେ ମୁଁ ଯାଇ ମୁରୁଜ ପକେଇବି। ଭୂମି ମଧ୍ୟ ଉଠି ନାହିଁ। ତ ମୁଁ ଅଲରେଡ଼ି ଉଠି ସାରିଲିଣି ବିଛଣାରୁ, ଗାଧେଇ ବି ଆସିସାରିଲିଣି। ଆଉ ଅଛି ଖାଲି ବାକି ରହିଛି ମୁରୁଜ କାଟିବା। ଫର୍ଚା ହେଲା କ୍ଷଣି ମୁରୁଜ କାଟିବି, ନିହାତି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ତ ଫାଇନାଲି ମୁଁ ନେଇକି ଆସିଗଲି କାଟିବା ପାଇଁ ମୁରୁଜ। ସବୁ ଏତିକି ମୋର କଲର୍, ଆଜି ତ ବ୍ଲାକ୍ କଲର୍ ଅଛି। କେମିତି ଲାଗିବ ଏଇଟା? ଏଇଠି ଗୋଟେ ନେଇଯିବା କି ଏଇଠି ନା କ'ଣ? ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୁରୁଜ କାଟିବାରେ ଲାଗିଛି। ତ ମୁଁ ବର୍ତ୍ତମାନ ମୟୂର ପୁଛରେ ଜଗନ୍ନାଥଙ୍କୁ ବନେଇବି ଫୁଲ ସହିତ। ଆଉ ଭୂମି ମୋତେ ବହୁତ ହେଲ୍ପ କରୁଛି। ଦେଖନ୍ତୁ, ଭୂମି ହିଁ ମୁଁ ଦେଖେଇଛି ମୁଁ ଚିତ୍ର କରିବାରେ। ତ ମୁଁ ମୁରୁଜ ପକାଉଛି, ଭୂମି ପକାଇବା ପରେ କିନ୍ତୁ ଭୂମି ବହୁତ ସାହାଯ୍ୟ କରୁଛି ମୋତେ। ଦେଖନ୍ତୁ, ମୁଁ ଚିତ୍ର ବନାଉଛି, ତ ଭୂମି ମୋତେ ଏଠି ହେଲ୍ପ କରୁଛି ବହୁତ।
ଆଜି ପୂଜା ହବ ନାହିଁ।
ଜିନିଷ କରିକି ଜିନିଷ ଖାଇପାରୁନୁ। କ'ଣ ତୁ ଭାବୁଛୁ କି ମୁଁ କିଛି ଜାଣିପାରୁନି ବୋଲି? ଯାଇଥିଲି କାକୁଡ଼ି ଜହ୍ନି ଗଛ ପାଖକୁ ଯାଇଥିଲି ବୋଲି ତୁ କହିଲୁ କଥାଟା। ତୁ ଯଦି ପିନ୍ ମାରିବୁ, ତୋତେ ପିନ୍ ମାରିଲା ଆଉ ସମୟ ଅଛି ନା? ତତେ ତୋ କାମ ସାରିଲା ପରେ ତୁ ମୋର ମାରୁଛୁ। ତତେ ମୁଁ ରଖିଛି କି? ତୋର ଆଗେ ସାରି ଦେଇଛି କାମ ତୋର। ଥଣ୍ଡା ପୁରା ପାଣି। ଖୁମାଳୁ ଛିଣ୍ଡେଇ ରଖିଛି କି ଏଇଠି?
ହଁ।
ଖୁମାଳୁ ଛିଣ୍ଡେଇ ରଖିଛି। ଆଳୁ ଚୁପା ନୁହଁ।
ଲୋ ରୂପ ଚୁପା ଦେଇ ରଖିଛି ତାର କହିଛି।
ଫାଇନାଲି ମୋର କଟା ସରିଗଲା। ତାପରେ ବାକି ରହିଲା ପଦ୍ମାର। ପଦ୍ମା ଆସିଲେ କାଟିବ, ତାପରେ ଦେଖିବା କେମିତି। ତ ଡାକ ସୁନା ଆସେ। ତ ଫାଇନାଲି ମୋର ସରିଗଲା କଟା। ତାପରେ ପଦ୍ମାର ପାଳି, ପଦ୍ମା କାଟିବ। ତ ମୋର ହେଲା ମୁଁ କାଟିଛି ମାନେ ମୟୂର ପିଛ ଭିତରେ ଜଗନ୍ନାଥଙ୍କୁ। ତାପରେ ପଦ୍ମା କ'ଣ ବନେଇବ ତ ଆମେ ନିହାତି ଦେଖିବା। ଆଉ ଭୂମି ବି ମୁରୁଜ ପକେଇବ। ଭୂମି ବର୍ତ୍ତମାନ ରାଗି ଯାଇଛି, କହିଲା ମୁଁ ପକେଇବି ବୋଲି ଆଗେ, ଆଉ ସେଥିପାଇଁ ଭୂମି ରାଗିଛି। ତ ଭୂମି ବି ପକେଇବ। ଫାଇନାଲି ଆମେ ଦେଖିବା ଭୂମିର ରଙ୍ଗୋଲି କିଭଳି ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଭୂମି ଏଠି କାଟିଛି, ଏଠି ଆର୍ଟ ଚଲା ହେଉଛି। ଏକ ଗାରଟା କାହିଁ ବଙ୍କା କରିଦେଲା ଭଳିଆ କରିଦେଇଥିଲୁ?
କୋଉ ଗାର?
ଏଇଠି ଅଧିକା ଫାଙ୍କା ହେଇଗଲା। ଗ୍ରୀନ୍ଟା କ'ଣ ବ୍ଲୁ କଲର୍ ଆଉ ଟିକେ ଚଢ଼େଇକି ପକେଇଦେ, ହେଇଯିବ ମ୍ୟାଚିଂ ହେଲା। ହେଇଗଲା। କ'ଣ ହେଲା? ହଁ, ବନା। ଆଗେ କାହିଁ ଗାର ଟାଣୁଛୁ? ସବୁ ଟୋଟାଲ୍ ପକେଇ ସାରିଲା ପରେ ଗାର ଟାଣିବୁ। ତ ଏଠି ପଦ୍ମାର କଟା ଚାଲିଛି। ତ ପଦ୍ମା ବି ଏଠି ଭୂମି ଯେମିତି ପକେଇଛି, ପଦ୍ମାଟାକୁ ଫିଲ୍ଅପ୍ କରିବ ସେଠି। ସେପଟ ଦୁଇଟା ସେ ପକେଇଦେବ ଆଗ ପଟରେ, ଦୁଇଟା ଚାରିଟା ମାନେ ଫିଲ୍ଅପ୍ ହେଇଯିବ। ଚାରି କୋଣରେ ଚାରିଟା ପୁରା ଫିଲ୍ଅପ୍ କରିବ। ଆଉ ପଦ୍ମା ସେଠି ଦୁଇଟା କାଟିବ, ଭୂମି ଏଠି ଦୁଇଟା କାଟିଛି।
ଯୋଉ କଲର ଦଉଛି।
ଦୁଇ ଜଣଙ୍କର କଟା ଚାଲିଛି। ମୋ କଟା ସରିଲା ପରେ ଆଉ।
ମା, ତ ଏଇଠି ପାଣି।
ଉପରେ ପକେଇ ଦେଇଛି।
କୋଉଠି ପକେଇଛୁ?
ଯୋଉ ପାଣି।
ସିଏ କଟା ତ ସଇଲା, ସେ ପାଣି ଫାଣି ପଡ଼ିଗଲା କ'ଣ?
ହେଇଟା ତୁ ଭୁଲ କରୁଛୁ।
ଭୁଲ ନୁହେଁ।
ତୁ କିଛି ଜାଣିଛୁ?
ଶୁଣୁ ଶୁଣୁ ଶୁଣୁ, ଗୋଲାପି ପଡ଼ିଗଲା, ତାପରେ ଅଲଗା କଲର୍ ଏଇଠି କ'ଣ ତିନିଟା ଖଣ୍ଡେ ପକେଇଦେ, ହେଇଯିବ। ହେଠି ବା କଟା ହବ, ତୁ ଆଣିକି ଶୀଘ୍ର ଶୀଘ୍ର ପକେଇଦବୁ। ହଉ ହଉ।
ଓଇ, ଏଇଠି କାହିଁକି ଜାଗା ଦେଲୁ? ଏଇଠି ଥିଲେ ପକେଇଲେ।
ଏଇଠି ଅଲଗା କଲର୍ ଗୋଟେ ଦେଇଦେଉନୁ, ହେଇଯିବନି ନା?
ଏଇଟା।
ଏଇ କଲର୍ଟା ଏଇଠି ଦେଇଦେ, ବୁଝିପାରିଲୁ?
ଯେମିତି ନ
ସେ ତୁ ଛିଡ଼ା ହେଇକି ଆଣିକି ନେସା ନେସି ନ କରିକି ଆସ୍ତେ କାଁ ଆଣିବୁ। ସେ ଟିପର ଟିକେ ନେଇ ଆସିକି ଏଠି ପକେଇଦେ। ପୁଣି ସେ ଛିଡ଼ା ହେଇକି ପୁଣି ଏକାଛେ କାହିଁ ନେଇ ଆସୁଛୁ? ପକା ହପା ହେଠି ପୁଟୁଳା ସହ ଧରିକି ପଳେଇ ଆସିଲୁ କାହିଁକି? ତାପରେ ଏଇଠି ଟିକେ ପକେଇଦେ। ଏଇଠି ଅଲଗା କଲର୍ ଗୋଟେ ଦେଇଦେ। କି କଲର୍? ହଁ, ବାସ୍ ବାସ୍ ବାସ୍।
କାଠି କ'ଣ କଲୁ?
ଆଉ ଏ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ନେଇ ଆସିକି ଏଇଠି ଦେଇଦେ, ହେଲା ମା? ଗ୍ରୀନ୍ କଲର୍ ସେଇଟା, ହଁ, ସେଇଟା ଆଣି ଏଇଠି ଗୋଟେ ବିନ୍ଦୁ ଦେଇଦେ, ହେଇଯିବ। ବାସ୍, ଏଇଠି ପକେଇଦେ। ବାସ୍, ଏବେ କଲର୍ ଦେଇ ଆସି କଞ୍ଚି ଆଣିକି ଟାଣି ପକା। କାଠି ଆଣିଲୁନୁ, ସୁବିଧା ହେଇଥାନ୍ତା, ଡିଆସିଲି କାଠି।
ଆଣ୍ଟି ନେଇଛନ୍ତି।
ଏଇଟା ନା ନା ନା।
ଆଉ ଟାଣନା, ଯାହା ଟାଣିଛୁ ଆଉ ତାପରେ ଟାଣନା, ସେ ଭଲ ହବନି ଆଉ, ବୁଝିପାରିଲୁ? ସେମିତି କାହିଁକି ଟାଣୁଛୁ? ତା ସିଧା ସିଧା ଟାଣୁନୁ ସବୁ। ସେଟା ଟାଣିଛୁ କେତେ ସୁନ୍ଦର, ଏଇଟା କାହିଁକି ଏମିତି କରିଦେଲୁ? ଦେନ୍ ଟିକେ ଏଇ ପଟିଆ ଧରିକି କରନ୍ତି, ହେଲା? ଏମିତିଆ କରିଥାନ୍ତୁ, ଏମିତିଆ କରିଥାନ୍ତୁ, ଏମିତିଆ କରିଥାନ୍ତୁ, ଏମିତିଆ କରିଥାନ୍ତୁ। ଏଇ ଦେଖୁନୁ କ'ଣ ହେଲା କ'ଣ ସେ? ନା, କଲର୍ଟାକୁ ଏଇ ମଝିରେ ନେଇଥିନେ କଲର୍ଟା ଏମିତି ଘୁଞ୍ଚିକି ଯାଇଥାନ୍ତା, ଏମିତି ଘୁଞ୍ଚିକି ଯାଇଥାନ୍ତା। କଲର୍ଟା ପୁରା ଅଧେ କଲର୍ ଆସିଥାନ୍ତା ଇଆଡ଼େ ଦିଗ, ସିଏ ଗୋଟେ ସୁନ୍ଦର ଦେଖା ହୁଏ। ମଝା ମଝିରେ କଲର୍ ନେନେ, ବୁଝିପାରୁଛୁ ନା?
ତୁ ସେଇଟା ପାଇଁ ତ ମତେ ନ ନେଇକି ତୁ କରି ପକେଇଲୁ।
ମୁଁ ବା କହିଦେନି ତତେ, ତୁ ଆଉ କରିବୁନି।
ଆଉ କୋଉଠି କରିବି?
ଦେଖନି କେତେ ସୁନ୍ଦର ଦେଖା ହେଲା ଏବେ। ହୁଁ, ଏପଟରେ ବି ହେଇଛି, ଏପଟରେ ସେ କରିଛି, ଏପଟରେ ବି ସୁନ୍ଦର ହେଇଛି। କଲର୍ ମଝିରୁ ଟାଣିକି ନା ଭଲ ଲାଗିବ। ଦେନ୍ କାଟି ଦେନ୍ ଏକୁ ବେଶୀ ଆଉ କରନା। 5 ଦିନ ତ କରିବା, ଆଜି 4 ଦିନ।
ରୂପା।
ରୂପା ନା ନା।
ଧୂଳି ଆଣିବି ତ ମୋର ପୁରା ଘଷି ପକେଇ ପୁରା ଭୂତୁଳି ଭଳିଆ ଦେଖାଯାଉଛି।
ଦେ, କାଟି କାଟି ଦେ।
କାଠି।
ନାଇଁ, ନେଇଯା। ବାସ୍, ଏବେ ଭଲ ଲାଗିଲା।
ମତେ ଭୋକ ଲାଗିଲାଣି।
ଯାଉନ, ଯାଇ ଖାଇବି, ଯାଉନ, ଜଳି ଖାଇବି।
ଓଇ ମା, ମୁଁ କଳା କଲର ଟିକେ ଓଇ।
ହୁଁ।
ତୁ କହିପାରିଲୁନି ଟିକେ?
ମଝିର ମଝିର ନା କୋଉଠି?
ନା, ଏ ତ ଗୋଲ ଗୋଲ ହେଇଛି, କଳା କଲର ଟିକେ ବି ପକେଇନି, ସେ ପକେଇଛି।
ପକେଇନୁ, ଛାଡ଼, ପକେଇଦେଲୁ କ'ଣ ହେଇଗଲା ସେଇଠୁ?
ତା ଉପରେ ଗୋଟେ ଧଳା କଲର।
ଥାଉ ଥାଉ ଥାଉ, ଶୋଇଲା, ଚାଲ।
ନା, ହେଉଠୁ ତ ଧରି ଆମେ ହେଇଛି, ସେଇଠୁ ଇଏ ଓଲ ଆଣ୍ଟି କାଟିଲେ।
ଝିଲନ ପାଖରୁ ଆଉ ନେଇ ଆସିବା ମୁରୁଜ, ହେଲା? ନେଇ ଆସିବା ପଞ୍ଚକ ଦିନ ସବୁ ପୁରା ଚଉରା ଫୁଲ କରିଦେବା ପଞ୍ଚକ ଦିନ।
ମା, ଉପରକୁ ଚଢୁଛି।
ହୁଁ।
ଉପରକୁ ଚଢୁଛି।
କ'ଣ ପାଇଁ?
ଏଇ ରୂପା, ଏଇ ମାନେ ଏଇ ଚଉରା ଉପରକୁ ଆସୁଛି। ମାରିକି ଦେଖା ଗୋଟେ ଧାଗେଲା ଦେବି। ୱାଓ, ଏଇଟା ପୁରା ବଢିଆ ଦେଖାଯାଉଛି। ଆଉ ଓ ଜାତି ମୁଁ ନା ମୁରୁଜ ଉପରେ ଗାଡି ଚଲଉଛି।
ସେ ଖାଇବ ବା, ଗୋଟେ ଖାଇଦେଲେ ସେ ପଳେଇବ ସିଧା।
ଏଇ ଯଦି ଏଇ
ତୁ ଯା, ଗାଡ଼ି ନେଇ ରଖିଦେ ଯା। ବଡ଼ ବଦମାସ କରୁଛୁ, ନେସି ପକେଇବୁ ସବୁ।
ଓନା ମା, ଏଇ ଅଛି, ଏଇ ଧରି
ବାସ୍ ବାସ୍, ଥାଉ। ରବର ସବୁ ଦେ।
ରବର ସବୁ ପୁରା ପୁରା ବାନ୍ଧେ, ପୁଣି କାଲିକି
ରହୁଥିଲା ଯାଉନୁ ଖାଇବୁ।
ଦେ ଦେ ସବୁ, ଦେ ଦେ ସବୁ, ପୁରେଇ ରଖିଦେ। ବର୍ତ୍ତମାନ ପାଇଁ ଆଜି ସକାଳ ପାଇଁ ଆମ ମୁରୁଜ କଟା ଶେଷ ହେଲା। ପୁଣି କାଲି ସକାଳୁ ଷ୍ଟାର୍ଟ ହେବ କିଛି ନୂଆ ମୁରୁଜ ସହିତ, ନୂଆ ଚିତ୍ର ସହିତ, ରଙ୍ଗୋଲି ସହିତ। ମୁରୁଜ ତ ସେମ୍ କଲର୍ ରହିଛି, କିନ୍ତୁ ଚିତ୍ର କିଛି କଟା ହେବ ନୂଆ। କାଲି ଶଙ୍ଖରେ ବନେଇବା ଜଗନ୍ନାଥ। ଆଜି ମୟୂର ପୁଚ୍ଛ, କାଲି ଶଙ୍ଖରେ, ତାର ପରଦିନ ଗୋଟେ ଅଲଗା କ'ଣ ଦେଖିବା ବନେଇବା। ଆଉ ଲାଷ୍ଟ ଦିନ ଡଙ୍ଗାରେ ବସିବେ। ଆଉ ଭାଇ ଭଉଣୀ ତିନି ଜଣ ଡଙ୍ଗାରେ ବସିବେ ଶେଷ ଦିନ। ଆଉ ତୁ ଭସେଇବୁ? ଆଇଁଷ ଖାଇ ଡଙ୍ଗା ବସେଇବ? ଆଇଁଷ ଖାଇକି ଡଙ୍ଗା ବସେଇବା ପାଇଁ ଭଲ। ଟୁଙ୍ଗୁରୁ ବାବା ସକାଳୁ ଯାଇ ବୁଲିକି ଆସିସାରିଲାଣି। ଟୁଙ୍ଗୁରୁ ବାବା ସକାଳୁ ବୁଲିକି ଆସିସାରିଲାଣି। ଏ ତ ଶୀତ ପ୍ରବଳ, ଉଳି ର ର ର, ସିଧା ସିଧା ଛିଡ଼ା ର। କ'ଣ ଦେଶର ହାଲଚାଲ କ'ଣ ବୁଝିଗଲି ଟିକେ କହ। ଦେଶର ହାଲଚାଲ କ'ଣ ବୁଝିଲୁ କହ।
ବାନ୍ତି କଲା ଏତେ।
ହେଇରେ, ବାନ୍ତି କରିକି ଆସିଲୁଣି ସିଆଡ଼େ। ପୁରା ଫିଟ୍ ଫାଟ୍ ହେଇକି ଚାଲିଥିଲେ। ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ ନା କ'ଣ? ହାଫ୍ ପ୍ୟାଣ୍ଟ କାହିଁ ପିନ୍ଧିଲୁ? ଫୁଲ୍ ପ୍ୟାଣ୍ଟ ପିନ୍ଧିଲୁ।
ମୁତି ଦେଲା, ଏବେ ପିନ୍ଧିଦେଲା।
ଟୁଙ୍ଗୁରୁ।
ର।
ବର୍ତ୍ତମାନ ଟୁଙ୍ଗୁରୁ ମୋ ପାଖକୁ ପଳେଇ ଆସିଲା। ବୁଲିକି ଆସିଲା, ଆମର ଦେଶ ଭ୍ରମଣରେ ଯାଇଥିଲା ସକାଳୁ ସକାଳୁ। ହାଇ କହିଦେ, ହାଇ କହିଦେ, କହିଦେ। ବାବା ବେଇ ଟୁଙ୍ଗୁରୁ, ଟୁଙ୍ଗୁରୁ।
2 ଟଙ୍କା।
କହ ହ୍ୟାଲୋ, ହାଏ, ନମସ୍କାର କହିଦେ। କହୁନୁ, ସିଆଡ଼ି କନା, ସିଆଡ଼ି କନା, ସିଆଡ଼ି କନେଇ କହ, କହୁନୁ। ବର୍ତ୍ତମାନ ଭୂମି ଜିଦ୍ଦି କରୁଛି ତା ବାବାଙ୍କ ପାଖରେ ପଇସା ପାଇଁ। ସକାଳୁ ସକାଳୁ ଖର୍ଚ୍ଚ ହାସଲ କରୁଛି। କ'ଣ ତ ବର୍ତ୍ତମାନ ଭୂମି ଆଉ ତୁମର ଉପମା ଖାଇବାରେ ବ୍ୟସ୍ତ। ଭୂମି ବ୍ୟସ୍ତ ହେଇଯାଇଛି ଉପମା ଖାଇବା ପାଇଁ।
ହଁ ନା।
ପଡ଼ୁଛି ବା।
ମୁଁ ପତ୍ର କୋଉଠି ମତେ ଶିଖିଲେ ପତ୍ର, ଏଇ ପତ୍ର।
ଭୃଷୁଙ୍ଗା ପତ୍ର।
ହଁ।
ଭୃଷୁଙ୍ଗା ପତ୍ର ଭୂମି ସବୁ ମାନେ ଉପମାରୁ ଖୋଜିକି ବାହାର କରୁଛି ଖାଇବା ପାଇଁ। ପୁଣି ବର୍ତ୍ତମାନ ଭୂମି ତା ଜେଜେମାଙ୍କ ପାଖକୁ ପଳେଇଲା, ସେଠୁ ପୁଣି ଭୃଷୁଙ୍ଗା ପତ୍ର ଖୋଜି ନେଇକି ଆସିବ। ଜେଜେ ଜେଜେମା ଅଲରେଡ଼ି ସେଠି ଖାଉଛନ୍ତି, ତ ତାଙ୍କ ପାଖକୁ ଗଲା, ସେଠି ଖୋଜି ନେଇକି ଆସିବ।
ମୁଁ ତାକୁ ପୁଣି ଦେବି ତାତିରେ, ତା ସହିତ ସେ ମାନେ ତାଟିଆ ଦେଇଦେବ, ମୁଁ ଦେବି।
ତ ଆଜି ଶନିବାର ଯେହେତୁ ସକାଳିଆ ସ୍କୁଲ, ତ ଭୂମି ମୁରୁଜ ପକାଇବା ପାଇଁ ଗଲାନି ତ ସ୍କୁଲ ଆଜି। ଲେଟ୍ ହେଇଗଲା। ଡାକ୍ତର ଆସିଲା ତ ଗଲୁନି ଆଉ। କହିଲା ମୁଁ ସୋମବାରଠୁ ଯିବି। ମୁରୁଜ ପକାଇବା ପାଇଁ ଗଲାନି। ରୋଷେଇ ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଭାତ ବସିଛି। ସକାଳେ ଆମର ରୋଷେଇ ହେଉଛି, ଥଣ୍ଡା ବହୁତ ପଡ଼ୁଛି ନା, ପଖାଳ ଖାଇବାର ନାହିଁ। ବର୍ତ୍ତମାନ ଭାତ ବସେଇ ଦେଇ ସାରିଛି। ରୋଷେଇ ଶୀଘ୍ର ଶୀଘ୍ର ଖତମ ହେଇଯିବ। ତା ନା ମୂଷାଟି ପୁରା କେମିତି ପଡ଼ିଛି ନା, ଷ୍ଟାଇଲ୍ ତାର ନା, ହଠାତ୍ ଅନେଇ ଦେବ ଯେ ବଞ୍ଚିଛି ନା। କରେଣ୍ଟ ଖାଇ ମୂଷାଟି କେମିତି ଲାଗିଛି ପୁରା ମାଲ।
ଏ ସବୁ କାଠି ହେଇଗଲାଣି।
କେତେବେଳୁ ମଲାଣି କିଏ ଜାଣେ।
କରେଣ୍ଟ ମାରିବ କରିବା, ମତେ ଡର ମାଡୁଛି।
ଡାଙ୍ଗ ଗୋଟେ ଆଣି ଇଏ କରିଦଉନୁ। ଏଇ ବାପରେ, ତା ଜୀବନ ନାହିଁ ଆଉ। ବିଚରା ଏଠି ଲାଗି ଖତମ ଆଉ।
ସେଇଠି ଜଏଣ୍ଟଟା, ଏଇ ଜଏଣ୍ଟଟା।
କାମୁଡ଼ିଛି କି କିଏ ଜାଣେ, ଯଦି କାମୁଡ଼ିଥିବ ମରିଥିବ, ତାରକୁ କାଟିଥିବ ଯଦି।
ନା, ମୋର କାଟି ମୋର ମାଛି।
ସକାଳେ ମରିଛି।
ଆଜି ସକାଳେ ମରିଛି ଆଉ।
କରେଣ୍ଟ ଲାଗିଥିବ ଦେଖୁନାହାନ୍ତି।
ନା, ନାଗି।
ଏଇଟା କାମୁଡ଼ିଛି କି କ'ଣ? ବହୁତ ଆଜି ଖଟିଣି ହେଇଗଲା ଭଳିଆ, ମାନେ ଶୋଇପଡ଼ିଛି ବହୁତ ଥକାରେ। କେତେ ସୁଖ ନିଦ୍ରାରେ ଶୋଇଛି ଟୁଙ୍ଗୁରୁ ପୁରା। ପେଟରେ କିନ୍ତୁ ଦାନା ନାହିଁ, ପେଟ ବସିଯାଇଛି। ଜରି ଅଲରେଡ଼ି ପକେଇଛି ମୁଁ, ମାନେ ଓଦା ହେବନି ବୋଲି, କିନ୍ତୁ ଜରି ଉପରେ ସେ ଶୋଇଛି ଅଲରେଡ଼ି। ସେ ଓଦା ତ ହିଁ କରିଦେଇଛି। ତ ନିଦ ବଡ଼ ଦେଖିବା। ବର୍ତ୍ତମାନ ମୋ ପାଟି ହିଁ ଶୁଣିକି ମାନେ ସେ ପଡ଼େଇ ପଡ଼ିଲା। ଫାଇନାଲି ଟୁଙ୍ଗୁରୁ ବର୍ତ୍ତମାନ ନିଦ ଉଠି ପଡ଼ିଲା, ନିଦ ଭାଙ୍ଗିଗଲା। ନିଦରୁ ଉଠିକି ବର୍ତ୍ତମାନ ଖେଳ ଚଲେଇଲା। ବହୁତ ଶୋଇପଡ଼ିଲା, ବହୁତ ସମୟ ଶୋଇପଡ଼ିଲୁ। ଖେଳରେ ବର୍ତ୍ତମାନ ଟୁଙ୍ଗୁରୁ ବାବା ମାତିଲା। ବାବା, ବାବା ରେ, ବାବାଟା ଟିକେ ହସିଦେନି, ହସିଦେନି ଟିକେ, ହସିଦେନି ଟିକେ ଟୁଙ୍ଗୁରୁ। ଏଇ ଏଇ ଏଇ, ଆଖି ମାରିଦେନି ଟିକେ, ଆଖି ମାରିଦେନି, ଆଖି ମାରିଦେନି, ଆଖି ମାରିଦେନି ଟିକେ, ଆଖି ମାରିଦେନି। ଏଇ ରେ ଟୁଙ୍ଗୁରୁ, ଅନା ଟିକେ, ଆଖି ମାରିଦେନି ଟିକେ, ଶୁଣିବୁନୁ? ଆଉ ଟୁଙ୍ଗୁରୁ ବାବା ପୁରା ଖେଳରେ ମାତିଛି। ଟିକେ ଆଖି ମାରିଥାନ୍ତେ, ଦେଖିଥାନ୍ତେ। ପଡ଼ିବୁ, ଯାନା ଯାନା ଯାନା, ଜମାରୁ ଯାନା, ପଡ଼ିଯିବୁ। ତ ବାବା ପୁରା ଆମର ଖେଳରେ ଲାଗିଛି, ତ ସେ ଆଉ କିଛି ଶୁଣିବାର ନାହିଁ। ଆଜି ପାଇଁ ବ୍ଲଗ୍ଟି ଏଇଠୁ ଏଣ୍ଡ କରିବା, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ବାବା ପଳେଇଆ, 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 ପଳେଇଆ। ଏଇଠି ରଖିବା। ବାବାଟା ଅନା ଟିକେ, ଅନା ଟିକେ, ଅନା ଅନା ଅନା, ଆଖି ଟିକେ ମାରିଦେ। ତ ବର୍ତ୍ତମାନ ସେ ଶୁଣୁନି, ଆଉ ତାକୁ ଡିଷ୍ଟର୍ବ କରିବା
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।